ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ବି ଆପଣ ଏ ଭିଡ଼ିଓରେ ସବୁ ବଢ଼ିଆ ବଢ଼ିଆ କମ୍ ପ୍ରାଇସ୍ର ଗାଡ଼ି ବି ଅଛି, ଦେଖିପାରିବେ। ଆଉ ବଢ଼ିଆ ବଢ଼ିଆ ଗାଡ଼ି ବି ସବୁ ଅଛି। ଆମର କହିବା ସେଡାନ୍ ଟୁ ନେଇକି SUV ପର୍ଯ୍ୟନ୍ତ ଭଲ ଭଲ ପ୍ରକାର ଭଲ ସବୁ ବଢ଼ିଆ ବଢ଼ିଆ ସେଗମେଣ୍ଟର ଗାଡ଼ି ଅଛି। ବଢ଼ିଆ ପ୍ରାଇସିଂ, ରିଫାଇନାନ୍ସ କରି ନେଇକି ଯାଇପାରିବେ। ଅଛୁ ବର୍ତ୍ତମାନ ଆମେ କାର୍ ୱାର୍ଲଡରେ। ଆମ ସାଙ୍ଗରେ କାର୍ ୱାର୍ଲଡର ଦୀପୁ ଭାଇ ବି ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ ଭାଇ ଏଇନା?
ଭଲ ଅଛି ଭାଇ, ଠାକୁର ଭଗବାନଙ୍କର ଭଲ ଅଛି।
ଆଉ କହିବା ଏଇନା କେଉଁ କେଉଁ ସେଗମେଣ୍ଟ ଗାଡ଼ି ସବୁ ରହୁଛି ଆପଣ ସୋରୁମ୍ରେ?
ଗାଡ଼ି ରହୁଛି ଏବେ ମାରୁତି ଅଛି, ହୁଣ୍ଡାଇ ଅଛି, ମହିନ୍ଦ୍ରା ଅଛି। ଏ ପାଞ୍ଚ ଛଅଟା ଖଣ୍ଡେ ଭେରିଏଣ୍ଟ ଗାଡ଼ି।
ବଜେଟ୍ ସବୁ ଷ୍ଟାର୍ଟିଂ କେତେ ହେଇଯାଉଛି?
ବଜେଟ୍ 70 ଷ୍ଟାର୍ଟ।
70?
ଅପ୍ ଟୁ 8 ଲକ୍ଷ ପଡ଼ୁଛି, 8.5।
ବଢ଼ିଆ ରେଞ୍ଜ ଅଛି। ଆଉ କହିବା ଆମର କାର୍ ୱାର୍ଲଡ ଲୋକେସନ୍ କୋଉଠି, ଯୋଉଠି ଦର୍ଶକ ବନ୍ଧୁ ଯଦି ଚାହିଁବେ ଗାଡ଼ି କିଣିବାକୁ ଆସିପାରିବେ?
ଲୋକେସନ୍ ହେଉଛି ପୁରୀ ବାଇପାସରେ କେଶୁରା ଛକ।
କେଶୁରା ଛକ।
ଆଜ୍ଞା।
କେଶୁରା ଛକ। ତଥାପି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଆଭେଲେବଲ୍ କରିଦେଇଛି, ଫୋନ୍ କରନ୍ତୁ, ପଚାରି ଦିଅନ୍ତୁ କେଉଁଠି, ସେ ବଢ଼ିଆ ଭାବରେ ଗାଇଡ଼ କରିକି ବି ଆରାମସେ ନେଇ ଆସିବେ ଯଦି ପାଖାପାଖି କେଉଁଠି ଏଠି ଥିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମତାମତ ଦେବାକୁ ଯଦି ନ ଭୁଲନ୍ତୁ। ଭିଡ଼ିଓଟି କେମିତି ଲାଗେ, ଯେମିତି ହେଲେ ବି ମତାମତ ସେୟାର କରନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ। ତେବେ ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଚ୍ୟାନେଲ ମାଧ୍ୟମରେ, ତଳେ ନମ୍ବର ଆସିଛି, ଆମ ଚ୍ୟାନେଲ ନମ୍ବର, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଆମର ଗୋଟେ ଅଛି ଇକୋ ଗାଡ଼ି। ଏଇଟା କ'ଣ ଅଛି, କେଉଁ ଇୟର୍ ଅଛି ଭାଇ ଗାଡ଼ି?
ଏଇଟା ହେଉଛି 19ର।
19ର?
ଆଜ୍ଞା।
First owner?
First owner.
କେତେ ଚାଲିଛି?
ଇଏ ଚାଲିଛି 14,000 କିଲୋମିଟର।
14,000?
ଆଜ୍ଞା।
ଆଉ ଆମର କହିବା ଲୋକ କହିବେ ଏତେ କମ୍ କାହିଁ ଚାଲିଛି, ଘରେ ଥୁଆ ହେଇଥିଲା ବୋଧେ?
ଚାଲିଛି ହେଉଛି ଗାଡ଼ି ସେ ଲୋକଟି ସରେଣ୍ଡର କରିଦେଲା, ଚଲେଇ ପାରିଲାନି। ଯେଉଁ କୋଭିଡ଼ରେ ତାର ସ୍କୁଲଟା ବନ୍ଦ ହେଇଗଲା, ଏଇଟା ସ୍କୁଲ ପାଇଁ ଚାଲିଥିଲା, ସେ ବନ୍ଦ କରିଦେଲା। ଗାଡ଼ି ବହୁତ ବଢ଼ିଆ ଅଛି, ଗାଡ଼ି କିଛି କେଉଁଠି ଟଚଅପ୍ ଟିକେ ହେଇନି। ତା ନମ୍ବରଟା ଫାଷ୍ଟ ଓନର ହେବ।
ଆଉ ଆମର କେତେ ଭାଇ କହିବା ଏ ଗାଡ଼ି ଆମର ମାଇଲେଜ ଦେଉଛି ବର୍ତ୍ତମାନ?
ମାଇଲେଜ 18-20।
18-20?
ଆଜ୍ଞା।
ଆଉ ଏଇଟା ଭାଇ ଖାଲି ପେଟ୍ରୋଲ ଅଛି ନା ପେଟ୍ରୋଲ CNG?
ନା, ଓନ୍ଲି ପେଟ୍ରୋଲ।
ଖାଲି ପେଟ୍ରୋଲ?
ଆଜ୍ଞା।
ଖାଲି ପେଟ୍ରୋଲ ଅଛି। ଆଉ କହିବେ AC ଅଛି ଏଥିରେ?
ଏସିଟା 5 ସିଟର।
AC 5 seater?
ଆଜ୍ଞା।
ଆଉ AC କାମ କେମିତି କରୁଛି?
ପୁରା ଚିଲ୍ ଅଛି।
ଆପଣ ଆସନ୍ତୁ ଭାଇ, ଯେମିତି କହିଲେ 19,000 ଚାଲିଛି।
19।
19ର ଗାଡ଼ି।
19ର 19,000 କିଲୋମିଟର।
19ର 19,000 ଚାଲିଛି। ଆପଣ ଆସନ୍ତୁ ଆଉ ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସବୁ ଜିନିଷ ତାଙ୍କୁ ପଚାରନ୍ତୁ, ସେ ବି କ୍ଲିୟର କରିଦେବେ ନା ନାଇଁ ଭାଇ?
ଆଜ୍ଞା।
ସବୁ ଜିନିଷ ପଚାରି ଦିଅନ୍ତୁ, ପେପର କଥା ହଉ। ବର୍ତ୍ତମାନ RC transfer କେତେ ସମୟ ଲାଗୁଛି ଭାଇ?
RC transfer ଏବେ ହେଇଛି 2ରୁ 3 ଡେଜ୍ ଭିତରେ ହେଇଯାଉଛି।
2ରୁ 3 ଦିନ ଭିତରେ?
ଆଜ୍ଞା।
ବାହାର ଲୋକ ବି ମାନେ କହିବା
ଆଉ ତ ପୋଷ୍ଟାଲ ଯାଉନାହିଁ, ସାଇନ୍ କରିବେ, 2 ଦିନ ନିଜ ନାଁ ଚଢ଼ି ଯାଉଛି, ସେ ନିଜେ ଡାଉନଲୋଡ଼ କରି ବାହାର କରିପାରିବେ। ଏ RTOର ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ହେଇଯାଇଛି।
ଆଉ ଯଦି ବାହାରୁ କିଏ ଆମର ଆସୁଛନ୍ତି, ଲୋକାଲ ନ ହେଇକି 100-200 କିଲୋମିଟର ସେପଟୁ?
ବାହାର ତ ସବୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକ ଆସୁଛନ୍ତି। ଆମର ଏଇ ଚ୍ୟାନେଲ ମାଧ୍ୟମରେ ସେମାନେ ଆମର ଭିଡ଼ିଓଗ୍ରାଫ ଦେଖି କି ଆପଣଙ୍କ ଚ୍ୟାନେଲ ଯେଉଁ ଗାଡ଼ି ଛଡ଼ା ହେଉଛି, ସେ ଫୋନ୍ କରୁଛନ୍ତି, ଗାଡ଼ିଟା ଅଛି ନା ନାହିଁ। ଯଦି ଅଛି ତାହେଲେ ଡକାଯାଉଛି, ତାକୁ ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି, ତାକୁ ଚଏସ୍ ହେଉଛି, ଆଡ଼ଭାନ୍ସ ରଖୁଛି, ଯଦି କ୍ୟାସ୍ କ୍ୟାସ୍ ଆଇଯାଏ, ଯଦି ରିଫାଇନାନ୍ସ ରିଫାଇନାନ୍ସ।
ରିଫାଇନାନ୍ସ ପ୍ରୋସେସ୍ କେତେ ଦିନ ହେଇଯାଉଛି ଭାଇ?
ରିଫାଇନାନ୍ସ ଆମର ସେଇ 7 ଡେଜ୍।
7 ଦିନ?
7 ଡେଜ୍ ଆପ୍ରୁଭାଲ୍।
ଯାହା
ଆପ୍ରୁଭାଲ୍ ହେଇଗଲା ମାନେ ସେମାନେ ଡାଉନ୍ ପେମେଣ୍ଟ ଗାଡ଼ି ନେଇପାରିବେ।
7 ଦିନ ତାଙ୍କୁ ସମୟ ଦିଅନ୍ତୁ, ତା ଭିତରେ ଆପଣ ରିଫାଇନାନ୍ସ ପ୍ରୋସେସ୍ ହେଇଯିବ। ଏଇ ଆମର ଇକୋ ଗାଡ଼ିର ପ୍ରାଇସିଂ କେତେ ଅଛି?
ଏଇଟା ହେଉଛି 4 ଲାକ୍ସ ଅଛି, ନେଗୋସିଏସନ୍ ଅଛି।
19ର?
ଆଜ୍ଞା।
4 ଲକ୍ଷ ଟଙ୍କା, ତାପରେ କିଛିଟା ନେଗୋସିଏସନ୍ ଅଛି। ଆମର କହିବା ଭାଇ, ଗାଡ଼ି ଆମର କେତେ ଟଙ୍କା ଫାଇନାନ୍ସ କରିଦେବେ ଆପଣ?
ଆର ଫାଇନାନ୍ସ ଆରେ ଲକ୍ଷେ ଟଙ୍କା ଡାଉନ୍ ଡିପି ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା ଟିକେ 5 ବର୍ଷ ପାଇଁ ହେଇପାରିବ?
ଆଜ୍ଞା। 5 ବର୍ଷ ପାଇଁ ଆପ୍ରୁଭାଲ୍ ଦରକାର, up to 4 years final.
4 years?
ଆଜ୍ଞା।
ଆଉ ଯଦି କହିବ ଲକ୍ଷ ଟଙ୍କା ଡିପି ଦେଇଦେଲେ ତତେ ଆଭରେଜ EMI କେତେ ଗୋଟେ ଆସିବ?
ଆଭରେଜ କେତେ ଆସିବ ସାର୍? 8-9 ହଜାର ଆସିବ।
8-9 ହଜାର। 8-9 ହଜାର ଆପଣ ଗୋଟେ ଇକୋ ଗାଡ଼ି ଆଭେଲେବଲ୍ ହେଇଯିବ। 19ର, କମ୍ ବି ଚାଲିଛି।
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ ଆପଣ ଆସନ୍ତୁ, ନିଜେ ଚଲାନ୍ତୁ, ଇଞ୍ଜିନ୍, ଗିଅର ବକ୍ସ, AC ଆଉ ବଡି ସବୁ ଚାଷୀ ଆପଣ ଦେଖିକି ଆପଣ ଚେକ୍ କରିକି ନିଅନ୍ତୁ, କିଛି ଅସୁବିଧା ନାହିଁ ଏଠି। ତା ପାଖରେ ଆଉ ଗୋଟେ ଆମର ବଜେଟ୍ ଗାଡ଼ି ଅଛି, ଟାଟା ନାନୋ ଗାଡ଼ି।
ନାନୋ।
କୋଉ ଇୟର ଗାଡ଼ି?
ଏ 16।
16?
ଆଜ୍ଞା।
ଆଉ କେତେ ଚାଲିଛି?
16ରେ ଚାଲିଛି 28,000 କିଲୋମିଟର।
28,000?
ଆଜ୍ଞା।
AC ଅଛି?
AC.
AC କୋଉ?
କିନ୍ତୁ ମାନୁଆଲ।
ମାନୁଆଲ।
AC ଅଛି, ମାନୁଆଲ, ତାର ପାୱାର ସବୁ ମାନୁଆଲ ଅଛି।
ଆଉ ଏଇଟା କୋଉ ଭେରିଏଣ୍ଟ ଗାଡ଼ି ଥିଲା ଭାଇ?
ଏକ୍ସି ପୁରା ଏକ୍ସି।
ଏକ୍ସି?
ଆଜ୍ଞା।
ଆଉ ଆମର କହିବା ଗାଡ଼ି ଯିଏ ଓନର ରଖିଥିଲେ, ଗାଡ଼ି କେମିତି ରଖିଥିଲେ, କେମିତି କ'ଣ, କୋଉ କଣ୍ଡିସନ?
ଗାଡ଼ି ତାଙ୍କ ଝିଅ ଚଲାଉଥିଲେ ଗାଡ଼ି। ଗାଡ଼ି ରନିଂ ସେଠି ଇଏ ଚଲେଇଛନ୍ତି ଗାଡ଼ି ତାଙ୍କର। ଆଉ ଟିକେ ହାଇ ସେଗମେଣ୍ଟ ଗାଡ଼ି ନେଲେ, ଦେଇଦେଲେ। ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ିର ଟାୟାର ଚାରିଟା ନୂଆ ଅଛି। ଗାଡ଼ି କୋଉଠି ବଡ଼ି ଟିକେ କଲର୍ ବି ହେଇନାହିଁ।
ସିଲଭର କଲରରେ ଆପଣଙ୍କୁ ମିଳିଯିବ। ଇଏ ତଥାପି କେତେ ମାଇଲେଜ ଅଛି?
ଇଏ ମାଇଲେଜ ଆସୁଛି 20-22 ଆସୁଛି।
20-22 ଆସିବ?
ଆଜ୍ଞା।
20-22 ମାଇଲେଜ ବି ଆପଣ ଆସିପାରିବେ। ଟାଟା ନାନୋ ଗାଡ଼ି କେତେ ଟଙ୍କା ରଖିଛନ୍ତି ଏ ଗାଡ଼ି?
ତ ରଖା ହେଇଛି 80,000, ତାପରେ ନେଗୋସିଏସନ୍ ଆପଣଙ୍କୁ ଅଛି।
80,000?
ଆଜ୍ଞା।
80,000, ତାପରେ ଅନ୍ the table negotiation ଅଛି। ଏଇଟା ଫିକ୍ସড ପ୍ରାଇସିଂ ନୁହଁ। ଆସନ୍ତୁ, ବସନ୍ତୁ, ଭଲସେ ଡିଲ୍ କଲେ ଆପଣ ବଢ଼ିଆ ନେଗୋସିଏସନ୍ ବି ଗାଡ଼ି ମିଳିଯିବ। ଆଉ କହିବା ଗାଡ଼ି ଆମର ଇନ୍ସୁରାନ୍ସ ଅଛି?
ଯେଉଁଟା ଇନ୍ସୁରାନ୍ସ କରିକି ଦେବି ଫାଷ୍ଟ ପାର୍ଟି।
ଯୋଉଟା ନଥିବ ଆପଣ ଫାଷ୍ଟ ଆଉ ଏଇ ଗାଡ଼ି କ'ଣ ଫାଇନାନ୍ସ ହେଇପାରିବ ନା ହେଇପାରିବ?
ଫାଷ୍ଟ ପାର୍ଟି କରିଦିଅ। ନା, ନାନୋ ଏବେ ବନ୍ଦ ହେଇଯାଇଛି।
ନାନୋ ତ ଆମ କମ୍ପାନୀ କମ୍ପାନୀ ହିଁ ତ ବନ୍ଦ କରିଦେଇଛି, ସେଥିପାଇଁ ଏଇଟା ହେଇପାରିବନି।
70 80,000 ଟଙ୍କା କ'ଣ ଅଛି ଆଜ୍ଞା?
ଟାଟା ନାନୋ ମାତ୍ର ଆପଣ କହିବେ 80,000 ଟଙ୍କା ଆସ୍କିଂ ପ୍ରାଇସିଂ ଅଛି, ତାପରେ ନେଗୋସିଏସନରେ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ଭାଇ, ଆମର କହିବା ଗାଡ଼ି ସବୁ କେମିତି, କେତେ ବଜେଟ୍ ଲୋକ ବେଶୀ ଖୋଜୁଛନ୍ତି ନା ଏତିକି ବଜେଟ୍ ଭିତରେ ଆମ ଅଧିକ ଗାଡ଼ି ଟିକେ ଦରକାର?
ଲୋକ ଯେଉଁ ବଜେଟ୍ ଖୋଜୁଛନ୍ତି, ସେଇ ବଜେଟ୍ରେ ହିଁ ଆମେ ଗାଡ଼ି ଉଠାଉଛୁ। ଲୋକଙ୍କ ଆମେ ଜାଣୁଛୁ କଷ୍ଟମର ଏଇ ଟାଇପ୍ର ଯେ ଆମେ ଏଇ ବଜେଟ୍ ଗାଡ଼ି ଉଠେଇଲେ ଆମର ସେଲ୍ ହେଇପାରୁଛି। ସେ ଦୃଷ୍ଟିରୁ କଷ୍ଟମର ଚାହୁଁଛୁ ଗୋଟେ ପିକଅପ୍ ଗାଡ଼ି ହଉ, ଲୋକଙ୍କର ଦରକାର ଏତିକି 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 କମ୍ ଏଜ୍ର, ଏତିକି ବର୍ଷ, ସେଇ ବିଷୟରେ ଆଭେଲେବୁଲ୍ ଅଛି। କଷ୍ଟମର ଫେରିକି ଯିବାର ଚାନ୍ସ ନାହିଁ।
ସବୁ ଭେରାଇଟିର ରହିଯାଉଛି।
ଆଜ୍ଞା, ସବୁ
ଆଉ ଯଦି କେଉଁ ଗାଡ଼ିଟା ନଥିବ, ଯଦି ଗୋଟେ କଷ୍ଟମର କହିବ ନା ମୁଁ ଏଇଠୁ ନେବି, କେତେ ଦିନ ଭିତରେ ଭାଇ ହେଇପାରିବ?
ଯଦି ଗୋଟେ କଷ୍ଟମର ଚାହୁଁଛି ମୋର ଏଇ ଗାଡ଼ିଟା ଟିକେ କଷ୍ଟ ହେଉଛି କି ୟାଠୁ କଷ୍ଟଲି ଦରକାର ଟିକେ, କି ଗାଡ଼ି ଏଜ୍ ଆଉ ଟିକେ କମ୍ ଏଜ୍ ଦରକାର କି ଅଧିକା ଦରକାର, ସେଥିପାଇଁ ଆମକୁ 2-3 ଦିନ ଲାଗୁଛି। ଆମେ ତାଙ୍କ ସହ ଯୋଗାଯୋଗ କରି ପୁଣି ତାଙ୍କୁ ଫଟୋ ପଠାଉଛୁ, ତାଙ୍କ ରେଟ୍ କନଫର୍ମ କରାହେଉଛି, ସେମାନେ ଆସୁଛନ୍ତି, ତାଙ୍କୁ ଗାଡ଼ି ଫିଜିକାଲ୍ ଦେଖାଯାଉଛି, ଦେଖାଇଲା ପରେ ଏଠୁ ଫାଇନାନ୍ସ କରି ଦିଆଯାଉଛି।
ଆଉ ତାଙ୍କର ଇନ୍ସୁରାନ୍ସ ପାଇଁ ଯେମିତି ଫାଷ୍ଟ ପାର୍ଟି ବି କରିଦେବେ। ଆପଣ କହିବା ଆରସି ଟ୍ରାନ୍ସପୋର୍ଟଟା ଯାହା ବି ହେଲେ 7 ଦିନ ବି ଧରିକି ଚାଲ।
7 ଲାଗିବ। ଓନ୍ଲି ଭୁବନେଶ୍ୱର କଟକ ଆରଟିଓରେ 3 ଦିନ ଲାଗୁଛି, ଟିକେ ବାହାର ଆରଟିଓ ଗୋଟେ ସପ୍ତାହ।
ଆମେ କଥା ହେଇକି ଆସି ପହଞ୍ଚି ଯାଇଛୁ ଏଠି ଆଉ ଗୋଟେ କ୍ୱିଡ୍ ଗାଡ଼ି ପାଖରେ। ବଢ଼ିଆ କଲରରେ ଗାଡ଼ିଟି ଅଛି। କେଉଁ ଭ୍ୟାରିଏଣ୍ଟ ଗାଡ଼ି ଅଛି ଭାଇ ଏଇଟା?
ଏଇଟା ହେଉଛି 18ର RXT ଅଛି।
ଟପ୍ ମଡ଼େଲଟା?
ଟପ୍ ମଡ଼େଲଟା।
1000 CC?
ଆଜ୍ଞା।
ଆଉ କେତେ ଚାଲିଛି ଗାଡ଼ି?
ଗାଡ଼ି କ୍ୱିଡ୍ ଚାଲିଛି 18,000 କିଲୋମିଟର।
18,000?
ଆଜ୍ଞା।
ଆଉ ଆମର ଓନର କଥା କହିବା?
Owner first owner.
First owner.
ଆଜ୍ଞା।
ଆଉ ଏ ଗାଡ଼ି ଇଞ୍ଜିନ୍ ଭାଇ କହିବା କେତେ ଦିନ କ'ଣ ଲାଷ୍ଟିଂ କରେ ରେନଲ୍ଡ?
ରେନଲ୍ଟର ତ ଆମେ ଏପର୍ଯ୍ୟନ୍ତ କିଛି ଆମକୁ ଫଲ୍ଟ ଆସିନାହିଁ କି ଆମେ ଯେତେବେଳେ ରେନଲ୍ଟ ମାନେ ସେଲ୍ କରିଛୁ, କୌଣସି ରକମ ଅବଜେକ୍ସନ୍ ନାହିଁ ଯେ ନାଇଁ ଗାଡ଼ି ଇଞ୍ଜିନ୍ ଖରାପ ଅଛି ବୋଲି, ଏପର୍ଯ୍ୟନ୍ତ କିଛି ନାହିଁ। ସେଥିପାଇଁ ତ ଆମେ ଉଠି ଚାଲିଛୁ। ଯଦି ଆମକୁ ଜାଣନ୍ତୁ ଅବଜେକ୍ସନ୍ ଆମର ଆସୁଛି ଏ ଗାଡ଼ି ଉପରେ କି ଆମର ବଦନାମୀ ହେଉଛି, ତାହେଲେ ସେ ଗାଡ଼ି ଆମେ ଭ୍ୟାରିଏଣ୍ଟ ଉଠେଇବୁ ନାହିଁ। ଏପର୍ଯ୍ୟନ୍ତ ଆମେ ଯେଉଁ ଯେତିକି ବିକିଲାଣୁ, ସେ ପର୍ଯ୍ୟନ୍ତ ଆମର କୌଣସି ଅବଜେକ୍ସନ୍ ନାହିଁ।
କ୍ୱିଡ୍ ଉପରେ?
ଆଜ୍ଞା।
ଆଉ ଇଏ ଗାଡ଼ି ମାଇଲେଜ କେତେ ଆସିବ ବର୍ତ୍ତମାନ?
ଆର ମାଇଲେଜ ସେଇ 18, 20, 22 ରହୁଛି।
18, 20।
18, 20 ଏସିରେ ରହୁଛି, 20, 22, 20 ପ୍ଲସ୍ ରହୁଛି ନନ୍ ଏସିରେ।
ଫାଷ୍ଟ ଓନର ଆପଣ ରହିଯାଉଛି। ଏ ଗାଡ଼ି ଭାଇ ଆମର କହିବା ସର୍ଭିସିଂ କରିବା କେତେ ଟଙ୍କା ଖର୍ଚ୍ଚ ହେବ?
ବୁଝିପାରିଲେ? ସର୍ଭିସ୍?
ସର୍ଭିସିଂ କଲେ କେତେ ଟଙ୍କା ଖର୍ଚ୍ଚ ହେବ?
ଗୋଟେ ଯଦି ଫାର୍ଷ୍ଟ ଟାଇମ୍ ଆପଣ ସର୍ଭିସିଂ କରୁଛନ୍ତି, ତାହେଲେ engine oil, coolant, brake oil କି ଗିୟର ଅଏଲ୍, ସେ ଟଙ୍କା 2,500 ଟଙ୍କା ଖର୍ଚ୍ଚ। 2,500 ଆପଣ ଏତିକି କିଲୋମିଟର ଚଲେଇ ପାରିବେ, ଖାଲି ଗିୟର ଦେଖି ଚଲେଇ ପାରିବେ।
2,500?
ଆଜ୍ଞା।
ଏଇଟା ମାନୁଆଲଟା ଅଛି?
ମାନୁଆଲ।
ମାନୁଆଲ, 18,000 ଚାଲିଛି, ଫାଷ୍ଟ ଓନର, RXT, 1000 CC ଗାଡ଼ି, ଟପ୍ ମଡ଼େଲ।
ଆଗ ଦୁଇଟାକୁ ପାୱାର ଅଛି।
ଆଗ ଦୁଇଟା?
ଆଗ ଦୁଇଟା ପାୱାର।
ଆଉ ଆମର ଇଏ କେତେ ଟଙ୍କା ରଖିଛନ୍ତି ଭାଇ ଏଇଟା?
ଏଇଟା 270 ଅଛି।
2,70,000?
ଆଜ୍ଞା।
ତାପରେ ବି ନେଗୋସିଏସନ୍ ଆମର
ଅଛି ନିଶ୍ଚିନ୍ତ। ପ୍ରତ୍ୟେକ ଗାଡ଼ି ଉପରେ ନେଗୋସିଏସନ୍ ରଖିବାକୁ ପଡ଼ୁଛି।
ଆଜ୍ଞା। ଆଉ ଆମର କେତେ ଟଙ୍କା ଡିପି ଲାଗିଯିବ ଏତିକି ଗାଡ଼ିରେ?
ଡିପି ଆପଣଙ୍କୁ 70,000।
70,000?
ଆଜ୍ଞା।
ମାତ୍ର 70,000ରେ ଆପଣ ଗୋଟେ ରେନଲ୍ଟ କ୍ୱିଡ୍ ନେଇକି ଯାଇପାରିବେ। ଟପ୍ ମଡ଼େଲ ଗାଡ଼ିଟା ଅଛି। ଆପଣ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଲାଇସେନ୍ସ ଦରକାର ହେଉଛି?
ନା।
ଲାଇସେନ୍ସ ମାନେ ଯିଏ ଆସିବ, ମାନେ ଜଣାଶୁଣା ଗାଡ଼ି ଚଲାଉଛି।
ଜଣେ ଆସିଲେ, ଗୋଟେ ଗାଡ଼ିଟା ଯଦି ଚୁଜ୍ କଲେ କି ପ୍ରଥମ ଫାର୍ଷ୍ଟ ଟାଇମ୍ ଆମକୁ ରେଟ୍ କଥା ହେଲେ, ନାଇଁ ସାର୍ ଏତିକି ଅଛି, ଏତିକି ଲାଷ୍ଟ ହେଇପାରିବ ନା ଦେଖିବା। ଆପଣ ଦେଖ, ଆମକୁ ଯେଉଁ ଗାଡ଼ି ଆଉ ଚଲାନ୍ତୁ, ଯଦି ଆପଣଙ୍କ ସାଟିସ୍ଫାଏ ଲାଗୁଛି, ତାପରେ ସେ ଗାଡ଼ି ଉପରେ ଆମ ସହିତ ଆଗ ଅଛି।
ତାପରେ ଆଗକୁ ପ୍ରୋସିଡ୍ କରିବେ।
ଆଜ୍ଞା, ନିଶ୍ଚିତ।
ଆଉ ଆମର ଥିଲା ଏଇଟା 2,70,000 ଅଛି, 60-70 ହଜାର ହେଇଯିବ। ଏଇଟା କେତେ ବର୍ଷ ଫାଇନାନ୍ସ ହେଇପାରିବ ଭାଇ?
ଏଇଟା 4 ଇୟର୍ସ।
4 ବର୍ଷ?
ଆଜ୍ଞା।
ତଥାପି ଲକ୍ଷେ ଟଙ୍କା ଦେଇଦେଲେ କେତେ EMI ଆସିବ ଗୋଟେ ଆଭରେଜ?
EMIରେ ଆପଣଙ୍କୁ ସେଇ ଆଭରେଜ ଆସିବ ଏଇ 5.5, 6 ହଜାର ଭିତରେ।
5.5, 6 ହଜାର ଆପଣ EMI average. ଏଇଟା ତା ମାନେ ନୁହଁ ସେତିକି ହିଁ ଆସିବ। ଆପଣ ଯଦି ଅଧିକ ଡିପି ଦେବେ ଆହୁରି କମିଯିବ, ଆଉ ଯଦି କମ୍ ଡିପି ଦେବେ ଆହୁରି ବଢ଼ିଯିବ, ଇଣ୍ଟରେଷ୍ଟ ବି ବଢ଼ିଯିବ।
କଷ୍ଟମର ନିର୍ଭର କରୁଛି, ଯଦି ସେ ଦେଇପାରିବ ଅଧିକା।
ଆଉ ବର୍ତ୍ତମାନ ଆପଣ ସୋରୁମ୍ରେ ଭାଇ ବର୍ଷକୁ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି? ଲକ୍ଷେ ଟଙ୍କାରେ କେତେ ଟଙ୍କାଟା ଆମର ଇଣ୍ଟରେଷ୍ଟ ଲାଗିଯାଉଛି ମିନିମମ୍ ଷ୍ଟାର୍ଟିଂ?
ମିନିମମ୍ ଯଦି ଗୋଟେ ପ୍ରାଇଭେଟ୍ ସେଗମେଣ୍ଟର ଗାଡ଼ି ନିଆଯାଉଛି, ତାହେଲେ ସେଠି ଆମେ ଯଦି ପ୍ରାଇଭେଟ୍ରେ ଆମେ ତିନି ଚାରିଟାକୁ ରଖିଛୁ, ପୁନାବାଲା ରଖିଛୁ କି ହିରୋ ରଖିଛୁ, ଯେ ସେଠି 8ରୁ 8.5 ଲାଗୁଛି ଇଣ୍ଟରେଷ୍ଟ। ଗୋଟେ ଓନ୍ଲି କମର୍ସିଆଲ ହେଲେ ସେଟାକୁ ଲାଗିଯାଉଛି 11%।
11% ଷ୍ଟାର୍ଟିଂ?
ଷ୍ଟାର୍ଟିଂ।
ମାନେ କହିବା ଧରି ଆମର ଲକ୍ଷେ ଟଙ୍କାରେ 11,000 ଟଙ୍କା।
11,000 କମର୍ସିଆଲରେ।
କମର୍ସିଆଲ।
ପ୍ରାଇଭେଟ୍ରେ 8ରୁ 8.5 ଲାଗିବ।
ଏଇଟା ଡିପେଣ୍ଡ କରେ ଆପଣ କେଉଁ ଗାଡ଼ି ନେଉଛନ୍ତି। ଇଏ ତ ସବୁ ପ୍ରାଇଭେଟ୍ ଗାଡ଼ି ଅଛି। କମର୍ସିଆଲ ଗାଡ଼ି ନେଲେ ଆପଣ ଡିପି ଟିକେ ଅଧିକ ଦେବାକୁ ପଡ଼ିବ, ଇଣ୍ଟରେଷ୍ଟ ବି ଆପଣଙ୍କୁ ଅଧିକ ପଡ଼ିବ।
ଦେବାକୁ ପଡ଼ିବ।
ଯେହେତୁ ଫଣ୍ଡିଂ କମ୍ ହେଉଛି ଗାଡ଼ିରେ। ଏଠି ରେନଲ୍ଟ କ୍ୱିଡ୍ ଥିଲା 18ର RXT top model ଗାଡ଼ିଟି ଏଠି ଅଛି। ଆଉ ଏଠି ମାରୁତି ସୁଜୁକି ସିଆଜ୍ ବି ଅଛି। ହ୍ୱାଇଟ୍ କଲର୍ରେ ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଆଉ ପ୍ରାୟତଃ ଗାଡ଼ି ଭାଇ ସିଆଜ୍ ଯଦି ହ୍ୱାଇଟ୍ କଲର୍ ହିଁ ଆସୁଛି।
ହ୍ୱାଇଟ୍ କଲର୍ ତାର ଡିମାଣ୍ଡ। ଏଇଟା ବୋଥ୍ ରହିଯାଉଛି, ଘରେ ପ୍ରାଇଭେଟ୍ ୟୁଜ୍ କରିପାରିବେ ଲୋକ, ମ୍ୟାରେଜ୍ ଭଡ଼ା ବି କରିପାରିବେ। ଲମ୍ବା ଗାଡ଼ି ଫ୍ୟାମିଲି ପାଇଁ ବେଟର୍। ତାର ସିଟ୍ କମ୍ଫର୍ଟେବଲ୍ ବହୁତ ବଡ଼, ମାନେ ବସିବା ପାଇଁ। ୟାର ୱାଇଟ୍ର ଗାଡ଼ିର ବହୁତ ୱାଇଟ୍ ଅଛି।
ଆଉ କହିବା ଏଇଟା ବାହାଘରେ ସଜା ହେଇଗଲେ ବହୁତ ବଢ଼ିଆ ଦେଖାଯାଏ।
ଲମ୍ବା ମଧ୍ୟ। ସୁନ୍ଦର ଲାଗିବ। ଏ ହୁଣ୍ଡା ସିଟ୍ ଟାଇପ୍ର ଏଇ ଗାଡ଼ି।
ଆଉ ଆମର କହିବା ଏ ଗାଡ଼ି ଭାଇ କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଭିଡିଆଇ ଅଛି।
ଭିଡିଆଇ।
Diesel version.
Diesel mileage କେତେ ଆସିବ ତଥାପି?
ମାଇଲେଜ 20 ପ୍ଲସ୍।
20 ପ୍ଲସ୍ ଆସିବ।
ଆଜ୍ଞା।
ମାନେ ଧର ଯିଏ ଡିଜାୟାର ଭିଡିଆଇ ନ ଚାହୁଁଛି, ଏଇଟା ନେଇପାରିବ।
ତାଠୁ ବେଟର ଏଇଟା।
ତାଠୁ ବେଟର ରହିବ।
ବେଟର। ଏଇ ଭେରିଏଣ୍ଟଟା ଡିଜାୟାର ଏଇ ବର୍ଷ ଠାରୁ, ଏଇ ବର୍ଷର, ଏଇ ଇୟରର ଡିଜାୟାର ଯାହା ରେଟ୍ ରହିବ, ସିଏ ତ ତାଠୁ ଲକ୍ଷ ଟଙ୍କା ଡିଫରେନ୍ସ ରହିବ।
ଆଉ ଗାଡ଼ିଟା ବଡ଼। ଡିଫରେନ୍ସ।
ଆଜ୍ଞା।
ଆଉ ଆପଣଙ୍କର ଏଠି ବର୍ତ୍ତମାନ ଦେଖିପାରୁଥିବେ ସିଆଜ ଗୋଟେ ବଢ଼ିଆ ଅଛି, ହ୍ୱାଇଟ୍ କଲର୍ ଭିଡିଆଇ ଡିଜେଲ ଆପଣଙ୍କୁ ମିଳିଯାଉଛି। ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର।
କେଉଁ ଇୟର ଥିଲା ଏଇଟା?
ଏଇଟା 18 ଲାଷ୍ଟ।
18 ଲାଷ୍ଟର। ଆଉ ଚାଲିଥିଲା କେତେ?
18 ଲାଷ୍ଟ ଚାଲିଛି, 44।
44,000।
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍?
ଗାଡ଼ି ସବୁ ଟପ୍ ଅଛି। ତାର ଗୋଟେ ଖାଲି ଗୋଟେ ଜାଗାରେ ଗୋଟେ ସିଟ୍ ଗୋଟେ ଜାଗାରେ ଜଷ୍ଟ ରଫ୍ ଅଛି, ସେଟା ମୁଁ କରିକି ହିଁ ନୂଆ ଦେବି।
ଆମର ଯେତେବେଳେ ଗାଡ଼ି ଡେଲିଭରି ହେବ, ସେଇଟା କରିକି ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
କରିକି ଦେବି ନୂଆ। ଗାଡ଼ି କଣ୍ଡିସନ୍ ଟପ୍ ଅଛି, ଆଲୋଇ ଅଛି।
ମାନେ କହିବା କାମ ଯଦି କହିବା କିଛି ନାହିଁ ତ?
ଗାଡ଼ି କୌଣସି କାମ ନାହିଁ। ଆମେ କାମ ଥିଲେ ବି ଗାଡ଼ି ଆମେ ରଖିବୁ ନାହିଁ।
ଆଉ ଗାଡ଼ି ଆପଣ ଦେଖିପାରୁଥିବେ, 44,000 ଚାଲିଛି, 18।
18 ଲାଷ୍ଟ।
ଆଉ ଏଇଟା କେତେ ଟଙ୍କା ଅଛି ଭାଇ?
ରଖା ହେଇଛି, ଆକ୍ଚୁଆଲି 8 ରଖା ହେଇଛି। ଏବେ ତାକୁ ଟିକେ ଡିସକାଉଣ୍ଟ କରାଇକି 77, 7 ଲକ୍ଷ 70 କରାହେଉଛି।
7,70,000, ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି, ଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ତଥାପି ଏ ଗାଡ଼ି ଆମର କହିବା ସୋରୁମ୍ରେ ଯଦି ସର୍ଭିସିଂ କରିବା, କେତେ ଟଙ୍କା ଖର୍ଚ୍ଚ ହେଇଯିବ?
ସୋରୁମ୍ ସର୍ଭିସ୍ କଲେ ଆପଣଙ୍କୁ ସେଇ 6,500 ପଡ଼ିଯିବ।
6,500। ଡିଜେଲ ଗାଡ଼ି ଟିକେ ଅଧିକ ପଡ଼ିବ ଯାହା ବି ହେଲେ।
ଡିଜେଲ ଟିକେ ଅଧିକ।
ଆଉ ଆପଣ ଦେଖିପାରୁଥିବେ ସିଆଜ ଗୋଟେ ଅଛି ଆମର 18।
18।
ଆଉ ଏଇଟା କେତେ ଟଙ୍କା ମିନିମମ୍ ଡିପି ଲାଗିବ ଭାଇ ତଥାପି?
ଡିପି ମ୍ୟାକ୍ସିମମ୍ 1.5 ଲକ୍ଷ ପ୍ଲସ୍।
1.5 ଲକ୍ଷ ପ୍ଲସ୍।
ଆଇଦର 1.5 ଲକ୍ଷ, ତାର ପ୍ଲସ୍ 20,000 ଡିଫରେନ୍ସ।
ମିନିମମ୍ ଆପଣ ଯାହା ବି କହିବେ, 1.5 ଲକ୍ଷ ଟଙ୍କା ଉପରକୁ ଧରିକି ଚାଲନ୍ତୁ।
1.5 ଲକ୍ଷ। ଚାଲନ୍ତୁ।
ଏଇଟା କେତେ 5 ବର୍ଷ ପାଇଁ ହେଇପାରିବ?
5 ବର୍ଷ ହେଇଯିବ ଏଇଟା।
ଇଏ ତଥାପି କେତେ ଆମର 2 ଲକ୍ଷ ଟଙ୍କା ଡିପି ଦେବା କେତେ?
2 ଲକ୍ଷ ଦେଇଦେଲେ ଆପଣଙ୍କୁ ସେଇ ଆସିଯିବ 5 ବର୍ଷରେ 13-14 ହଜାର।
13-14 ହଜାର।
ଆଜ୍ଞା।
ଆଉ ଆପଣ ଯଦି ଡିଜାୟାର ନେବାକୁ ପସନ୍ଦ କରୁନାହାନ୍ତି ଆଉ ଏମିତିଆ ଗାଡ଼ି ଆପଣଙ୍କୁ ଭଲ ଲାଗେ, ସିଆଜ ଗାଡ଼ି, ଏଇଟା ବି ଚୁଜ୍ କରିପାରିବେ। ସିଆଜ ଉପରକୁ ବି ଯାଇପାରିବେ। ଆଉ ଗୋଟେ ଡିଫରେନ୍ସ ହେଉଛି ଏଇଟା ସେଇଟା ସୁଇଫ୍ଟ ଡିଜାୟାରଟା 12 ସିସି, ଏଇଟା ହେଉଛି 1500 ସିସି, 15 ସିସି। ଆଉ ଗାଡ଼ି ବି ବହୁତ ବଢ଼ିଆ ଦେଖାଯାଉଛି, ବଡ଼ ଗାଡ଼ି ବି, ଆପଣଙ୍କୁ ବୁଟ୍ ସ୍ପେସ୍ ବି ବଢ଼ିଆ ମିଳୁଛି।
ଆଜ୍ଞା।
ସିଆଜ ପାଖରେ ଆଉ ଗୋଟେ ଆମର ଅଛି ନୂଆ ଜେନେରେସନର ବୋଲେରୋ ଅଛି ଗୋଟେ 7 ସିଟର।
ଆଜ୍ଞା, 7 ସିଟର।
ଏଇଟା ଆମର କେଉଁ ଇୟର ଗାଡ଼ି ଅଛି?
ଏଇଟା 20 ଲାଷ୍ଟ ଅଛି।
20 ଲାଷ୍ଟ, ଲାଟେଷ୍ଟ ଇଏ।
SLX।
କ'ଣ ଅଛି? SLX।
SLX।
SLX ଅଛି। ଆଉ ଆମର ଇଏ କହିବା ଗାଡ଼ି ଏବେ ମାଇଲେଜ କେତେ ଆସୁଛି?
ଇଏ ବି ଆସିଯାଉଛି ସେଇ 14-16।
14-16 ଭିତରେ ଆସିବ।
ନିଶ୍ଚୟ।
ଆଉ ପୁରୁଣା ବୋଲେରୋ ଏ ବୋଲେରୋ ଡିଫରେନ୍ସ କ'ଣ?
ଏଇଟା ହେଉଛି ପୁରୁଣା ମଡ଼େଲ। ଏବେ ବୋଲେରୋ ତ ବନ୍ଦ ହେଇଛି। ୟାର ବଡି ତା ବଡି ବହୁତ ଡିଫରେନ୍ସ। ୟାର ପୁରା ଷ୍ଟ୍ରଙ୍ଗ ଅଛି। ଏବେ ଯେଉଁ ନ୍ୟୁ ଭାରିଏଣ୍ଟ ବାହାରୁଛି, ତାର ଲୁକିଂଟା ଚେଞ୍ଜ କରୁଛି।
7 ସିଟର ବୋଲେରୋ ଯୋଉଟା।
7 ସିଟର। ବିଶେଷ କରି ଲୋକ ଏଇ ପୁରୁଣା ମଡ଼େଲ ହିଁ ଖୋଜୁଛନ୍ତି।
ଆଜ୍ଞା, ଆଉ ଏଇଟା ଆମର ନୂଆ ମଡ଼େଲ ରହିଯାଉଛି। ଆପଣ ଦେଖନ୍ତୁ, ହେଡ଼ଲାଇଟ୍ ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ପୁରା ନୂଆ ଆଇ ଅଛି।
ଆଉ ଆମର କହିବା ଏ ଗାଡ଼ି
ଟାୟାର 90% ଟାୟାର ବି ଆର ଅଛି।
ଏ ଗାଡ଼ି ଚାଲି ଯାଇଥିଲା କେତେ ଭାଇ?
ଏ ଚାଲିଛି 35,000।
35,000। ଟ୍ୟାକ୍ସି ନମ୍ବର ଗାଡ଼ି ଅଛି। ଆର କହିବା ଫିଟନେସ୍, ଟ୍ୟାକ୍ସ, ପରମିଟ୍?
ଆର ପରମିଟ୍ ସବୁ 5 ଇୟର୍ସ ଥାଏ। ପ୍ଲସ୍ ଫିଟନେସ୍, ଇନ୍ସୁରାନ୍ସ ଗୋଟେ ନଥିବ, ସେଟାକୁ ଫିଟନେସ୍ଟା 2 ଇୟର୍ସ ମୁଁ କରିଦେବି। ଇନ୍ସୁରାନ୍ସ ଫାଷ୍ଟ ଇୟର ଫାଷ୍ଟ ପାର୍ଟି କରିଦେବି।
ଆଉ ଇଏ ଗାଡ଼ି ଫାଷ୍ଟ ଓନର୍ ଥିଲା?
First owner.
Commercial number ଅଛି। ଆଉ ଯାହା ବି ହେଲେ ଡିପି ଟିକେ ଅଧିକ ଲାଗିବ।
ଡିପି ସେ 2 ଲାକ୍ସ।
2 ଲକ୍ଷ ଟଙ୍କା ମିନିମମ୍ ଧରିକି ଚାଲନ୍ତୁ।
ଆଜ୍ଞା।
ଆଉ କହିବା ଗାଡ଼ି ଭାଇ, ମହିନ୍ଦ୍ରା ଗାଡ଼ି ବୋଲେରୋ ହଉ ସ୍କର୍ପିଓ ବଡି ବହୁତ ଖାଇଥାଏ, ସେଇଟା ଏଇଟା କିଛି ହେଇନି ତ?
ବିଶେଷ କରି ବୋଲେରୋ 9 ସିଟର ଖାଇଥାଏ। ସେ ତାର ବଡ଼ଟା ଟିକେ, କିନ୍ତୁ ସେ ଗାଡ଼ି ସେ କମ୍ପାନୀର ହିଁ ଆଗରୁ ଥାଏ। ସେ ଆପଣ ତାକୁ ଦାୟିତ୍ୱ ସେ ଟିକେ ଝରି ଖାଏ, ସେଇଟାକୁ ଟିକେ ଭଲ କଷ୍ଟ। ବିଶେଷ କରି ଏ ପୁରୀ, ପାରାଦ୍ୱୀପ ଏ ଲୋକେସନ୍ ଟିକେ ଖାଏ।
କୋଷ୍ଟାଲ ଏରିଆ।
ଖାଏ, ଅନ୍ୟ କେଉଁଠି ଖାଏ ନାହିଁ।
ଆଉ ଆମର ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଆଜି 8.5 ଅଛି।
8.5, 20ର।
20 last.
Seater SLX।
ଆଜ୍ଞା।
ଆଉ ଏଇଟା ମିନିମମ୍ 2 ଲକ୍ଷ ଟଙ୍କା। ତଥାପି ଏଇଟା 5 ବର୍ଷ ନା 4 ବର୍ଷ ହବ? 4 ବର୍ଷ।
4 ଇୟର୍ସ ଦେବେ।
କମର୍ସିଆଲ ଅଛି, 4 ବର୍ଷ ଆପଣଙ୍କୁ ହବ।
କମର୍ସିଆଲ 4 ବର୍ଷ।
ତଥାପି ଆଭରେଜ 15,000 ପାଖାପାଖି EMI।
ସେଇ 15 ରହିଯିବ।
15,000 ଟଙ୍କା ମିନିମମ୍ ଗୋଟେ ଆଭରେଜ ଆପଣଙ୍କର EMI ରହିଯିବ। ଆଉ ଏଠି ଆମର ଥିଲା ବୋଲେରୋ 2020ର ପୁରା ଟପ୍ ମଡ଼େଲ, ଟପ୍ ମଡ଼େଲ ନା ମିଡିଲ୍?
SLXଟା।
SLX।
ମିଡ଼ିୟମଟା।
ମିଡିଲଟା ଅଛି। ଆଉ ଆପଣ ଯଦି ଖୋଜୁଛନ୍ତି ନୂଆ ଭ୍ୟାରିଏଣ୍ଟର ଗାଡ଼ି, ନୂଆ ସେପ୍ର ବୋଲେରୋ 7 ସିଟରରେ, ବର୍ତ୍ତମାନ କାର୍ ୱାର୍ଲଡରେ ଆଭେଲେବଲ୍ ହେଇଯିବ ଆପଣଙ୍କୁ। ଆଉ ଆପଣ ମିନିମମ୍ 2 ଲକ୍ଷ ଟଙ୍କା ଡିପିରେ ବି ହେଇଯିବ।
ଡାଉନ୍ ପେମେଣ୍ଟ ରହୁଛି।
ତ ଏଠି ଆଉ ଗୋଟେ ଆଗରେ ଆମର ଦେଖିପାରୁଥିବେ ଗୋଟେ ସୁଇଫ୍ଟ ଡିଜାୟାର ବି ଅଛି। ଯେମିତି କହୁଥିଲି, ଭିଡିଆଇ ଭର୍ସନ ଗୋଟେ ଗାଡ଼ିଟା ଅଛି। ଭାଇ, କ'ଣ କେମିତି ଅଛି ଗାଡ଼ି?
ଏଇଟା ହେଉଛି 19ର।
19ର?
ଆଜ୍ଞା।
ଆଉ ଏଇ ଚାଲିଛି କେତେ?
19ର ଡିଜେଲ, ନ୍ୟୁ ମଡ଼େଲ।
ଆଉ ଚାଲିଛି କେତେ ଭାଇ?
ଚାଲିଛି 19 ଚାଲିଛି ଏଇଟା 42 42।
42,000। ପ୍ରାଇଭେଟ୍ ନମ୍ବର ବି ଗାଡ଼ିଟି ଅଛି। ଆଉ ଫାଷ୍ଟ ଓନର?
ଫାଷ୍ଟ।
ଆଉ ଏଇ ଭିଡିଆଇ ତ ମାଇଲେଜ ହେଲେ 20 ସେପଟେ ଆସୁଛି।
20, 22-23 ପ୍ଲସ୍।
22-23 ଆସିବ ଭାରି। ଆଉ ନୂଆ ଜେନେରେସନ୍ ଯେଉଁ ଭିଡିଆଇ ଏବେ କିନ୍ତୁ ବନ୍ଦ ହେଇଗଲାଣି।
ନ୍ୟୁ ମଡ଼େଲଟା। ବନ୍ଦ ହେଇଗଲାଣି, କିନ୍ତୁ ଲୋକ ଏଇ ମଡ଼େଲ ଖୋଜୁଛନ୍ତି।
ଅଧିକ ଖୋଜୁଛନ୍ତି ବହୁତ।
ବହୁତ ଖୋଜୁଛନ୍ତି। ଆଭେଲେବୁଲ୍ ବହୁତ କମ୍। ଆମ ପାଖରେ ବି ମଧ୍ୟ କିଣିବା ପାଇଁ ଆମକୁ ମିଳୁନାହିଁ।
ପ୍ରାଇସ୍ ବି ଅଧିକ ହେଇଯାଉଛି।
ପ୍ରାଇସ୍ ଟିକେ କଷ୍ଟଲି ରହୁଛି ଆଉ।
ଆଉ ଏଇଟା ଆମର କୋଉଠା ଗାଡ଼ି ଅଛି ଭାଇ?
ଏଇଟା ହେଉଛି ବଲାଙ୍ଗୀର ନଗର।
ବଲାଙ୍ଗୀର।
ଆଜ୍ଞା।
ଆଉ ଆମର କହିବା ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ଟପ୍ ଅଛି।
ଆଉ ପ୍ରାଇଭେଟ ନମ୍ବରରେ କହିବା, ଏ ଗାଡ଼ି ବି କମର୍ସିଆଲ ବି ଅଧିକ ଚାଲିଥାଏ ବେଳେବେଳେ ଏ ଗାଡ଼ି ଯେହେତୁ।
ଚାଲିଥାଏ, କିନ୍ତୁ ସବୁ ଓନର ସମାନ ନୁହନ୍ତି କି ସମସ୍ତେ ରନିଂଟା କମ୍ କୁହନ୍ତି। ଗାଡ଼ି ପ୍ରାୟ ଓନର ଅଛନ୍ତି, ରନିଂ କମ୍ ରହୁଛି, ତାକୁ ଦେଇକି ଏକ୍ସଚେଞ୍ଜ କରିଦେଉଛନ୍ତି। ସେ ଦୃଷ୍ଟିରୁ ଆମକୁ ଟିକେ ଭଲ ଲାଗିଲା, ଯେଉଁଟା କମ୍ ରନିଂ ଥାଏ ନେଇ ଆସୁ।
ଗାଡ଼ି ଭାଇ ଆଣିଲା ଭିତରେ କ'ଣ କ'ଣ ଚେକ୍ କରନ୍ତୁ?
ଆମର ପ୍ରଥମ ଫାଷ୍ଟ ହେଉଛି ଇଞ୍ଜିନ୍ ଚେକ୍ ହୁଏ। ଏ ଗାଡ଼ିରେ ପ୍ରଥମତଃ ଇଞ୍ଜିନ୍ଟା କ'ଣ ଅଛି, କେଉଁଠି ଟିକେ ବଡ଼ି ଖାଏ ଘଷି ହେଇଛି, ସେଇଟା ଦେଖାଯାଏନି। ଇଞ୍ଜିନ୍ଟା ଠିକ୍ ଅଛି, ତାର ଇଞ୍ଜିନ୍ ପ୍ରଥମ ଦେଖାହେବ, ଗାଡ଼ିର ମୋବିଲ ଛାଟୁଛି ନା ଦେଖାହେବ, ତାର ମାନେ ଧୂଆଁଟା ଠିକ୍ ଅଛି ନା ଦେଖାଯିବ, ପଲ୍ୟୁସନ୍ ଦେଖାଯିବ। ଗାଡ଼ିର ଇଞ୍ଜିନ୍ ବଡ଼ି ଦେଖିଲା ପରେ ତାପରେ ଫାଇନାଲ୍ କରୁଛୁ। ଆମେ 10 ଥର ଦେଖିକି ଆଣିବୁ, କିନ୍ତୁ କଷ୍ଟମର ଆମକୁ ଥରେ ଦେଖିକି ନେବେ। ଆମକୁ ଯଦି ସାଟିସ୍ଫାଏ ନ ଲାଗିବ, ମୁଁ କୌଣସି କଷ୍ଟମର ବିକ୍ରି କରିବି ନାହିଁ।
ଆଉ ଏ ଗାଡ଼ି ଭାଇ ଅଛି 19ର?
19ର।
19 ଡିଜାୟାର ଭିଡିଆଇ ଅଛି। କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଅଛି 670।
670?
ଆଜ୍ଞା।
ତାପରେ ବି ନେଗୋସିଏସନ୍?
ନା, ଅଛି।
କେତେ ଟଙ୍କା ଫାଇନାଲ୍ କରିଦେବେ ଏଇଟା?
ଫାଇନାଲ୍ ମୁଁ 6.5 ଦେଇଛି।
6.5।
ଯେଉଁଠିକି ଆଜିକା ରେଟ୍ରେ ବାହାରେ ବୁଝିବେ, 18 ଗାଡ଼ି ମଧ୍ୟ 6.5 ଦେଉଛନ୍ତି।
ହଁ, 18 ଗାଡ଼ି ଦେବ।
ମୁଁ 19 ଗାଡ଼ି 6.5 ଦେବି।
19ର 6.5ରେ ଆପଣଙ୍କୁ ମିଳୁଛି। ଫାଇନାଲ୍ ରେଟ୍, ଆଉ ନେଗୋସିଏସନ୍। 6.5 ଲକ୍ଷ 50,000 ଟଙ୍କାର ଫାଇନାଲ୍ ଡିଲ୍ ଡନ୍ କରିକି ଆପଣ ଆରାମସେ ନେଇକି ଯାଇପାରିବେ। ତଥାପି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପାଖରେ ଡିପି ଯାହା ବି ହେଲେ ଯେହେତୁ 6.5 ଲକ୍ଷ ଟଙ୍କା ଅଛି, ଏଇଟା 5 ବର୍ଷ ଯାଇକି ବି ହେଇପାରିବ।
ଡିପି ରହିବ। ହେଇପାରିବ।
EMI ଧରିକି ଭାଇ କେତେ ଆସିବ ତଥାପି EMI?
EMI ସେଇ 6.5ରେ ଆପଣଙ୍କୁ ଦରକାର ସେଇ 12-13 ହଜାର ହେଇଯିବ।
12-13 ହଜାର?
ଆଜ୍ଞା।
12-13 ହଜାର ଆପଣଙ୍କୁ EMI ବି ଆସିବ ଭାରି। ଆଉ କହିବେ RC transfer ଭାଇ, କଷ୍ଟମର ଭିଉର୍ସ ଆମର ଯିଏ କିଣିବେ ସେମାନେ ଦେବେ ନା ଆପଣ କରିବେ?
ଓନରସିପ୍ଟା ଆକ୍ଚୁଆଲି ଯିଏ ବାୟର, ମାନେ ନିୟମ ଦୃଷ୍ଟିରୁ। ତଥାପି ଗୋଟେ ଗୋଟେ ଜାଗାରେ ଯେଉଁଠି ଆମେ କି କଷ୍ଟମର କହୁଛନ୍ତି ନାହିଁ, ଆମକୁ ଟିକେ ରେଟ୍ କଷ୍ଟ ଲାଗୁଛି, ଆପଣ କରିକି ଦିଅନ୍ତୁ, ସେ ଜାଗାରେ ଆମେ କଷ୍ଟମରକୁ ଅତି ଯୁକ୍ତି ନ କରି ଛାଡ଼କୁ ରାଜି ହେଇଯାଉଛୁ। କିନ୍ତୁ ନିୟମ ହେଉଛି ବାୟରର।
ଅବଭିୟସଲି ସେ ଓନର ହେବେ।
ଆଜ୍ଞା, ଲକ୍ଷେ ଟଙ୍କା ଗାଡ଼ି କିଣନ୍ତୁ, ଆଜ୍ଞା, 10 ଲକ୍ଷ ଗାଡ଼ି କିଣନ୍ତୁ, ମାନେ ଓନରସିପ୍ଟା ହେଉଛି ବାୟରଙ୍କର। ଆମର ହେଉଛି ଯଦି ଗାଡ଼ିର କାଗଜ ଠିକ୍ ନାହିଁ, ଫିଟନେସ୍ ନାହିଁ କି କ'ଣ ନାହିଁ, ସେଇଟା ଆମ ଦାୟିତ୍ୱ। ତଥାପି ଆମେ ଗୋଟେ ଗୋଟେ ଜାଗାରେ କରିକି ଦେଉଛୁ।
ସେଇଟା ପ୍ରାଇସିଂ ଉପରେ ବି ଡିପେଣ୍ଡ ଇଏ ଭାଇ କମ୍ପାନୀ ଟାୟାର ଅଛି ବୋଧେ?
ଡିପେଣ୍ଡ କରୁଛି। Company tyre, original tyre.
Company tyre ବି ଆପଣଙ୍କର ଅଛି। ଏପଟେ ଆଉ ଗୋଟେ ଆମର ବଡ଼ ଗାଡ଼ି ରହିଯାଉଛି ମାରାଜୋ, ମହିନ୍ଦ୍ରା ମାରାଜୋ, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଏଇଟା ଆମର କହିବା ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି।
ପ୍ରାଇଭେଟ୍ ଅଛି।
ମାରାଜୋର କେଉଁ ଭେରିଏଣ୍ଟ ଗାଡ଼ି ଅଛି ଏଇଟା?
ଏଇଟା ମାରାଜୋର MW ଅଛି।
MW?
ଆଜ୍ଞା।
କେତେ ସିଟର ଏଇଟା?
ଏଇଟା ହେଉଛି 7 ସିଟର।
7 ସିଟର?
ଆଜ୍ଞା।
ଆଉ ଆମର କହିବା ଇଏ ଡିଜେଲ କେତେ ମାଇଲେଜ ଆସୁଛି?
ମାରାଜୋ ଆସୁଛି ଏବେ ସେଇ ଆମେ ଯେତିକି ମାପିଥିଲୁ, ସେ 16, ଓନର କହିବା କଥା ଆମର 20 ଦେଖାଉଛି। ଆକ୍ଚୁଆଲି ଆମେ ଦେଖିଲୁ ସେ 16-17 ଦେଖାଉଛି।
ଯାହା ସେଇ 15-17 ଭିତରେ ଧରିକି ଚାଲନ୍ତୁ। ଆଉ ଏଇ ଗାଡ଼ି କେଉଁ ଇୟର ଅଛି ଭାଇ?
ଏଇଟା ହେଉଛି 18।
18?
ଆଜ୍ଞା।
କେତେ ଚାଲିଛି?
ଚାଲିଛି 54।
54, ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର।
ଆଉ ଆପଣ ଯେତେବେଳେ ଆଣିଥିଲେ ଗାଡ଼ି କଣ୍ଡିସନ କେମିତି ଥିଲା?
ଗାଡ଼ି କଣ୍ଡିସନ ଟିକେ ସ୍କ୍ରାଚ୍ ଥିଲା, ଆମେ ତାକୁ ପଲିସ୍ କରି ଗାଡ଼ି ରେଡ଼ି କରି ରଖିଛୁ।
ଅଛି ପୁରା?
ଆଜ୍ଞା, ଗାଡ଼ି ଭଲ ଥିଲା, ବହୁତ ଭଲ ଥିଲା ଗାଡ଼ି।
ଆଉ ଟିକେ ଯାହା ବି ଅଛି, ଆପଣ ଗଲାବେଳେ ଡେଲିଭରି କଲାବେଳେ
ଡେଲିଭରି ପଲିସ୍ କରିକି ଦେବି।
ଆଉ ଏ ଗାଡ଼ି କହିବେ ଆପଣଙ୍କୁ ମାନେ କହିବା ନର୍ମାଲ ଯେଉଁ ସବୁ ରହୁଛି ଇନୋଭା ଗାଡ଼ି କି ଆମର ଯାହା ଆଉ ସବୁ ଗାଡ଼ି ହେକ୍ସା,
ଇନୋଭା, XUV, ସେଇ ସେଗମେଣ୍ଟ ଗାଡ଼ି।
ସେଇ ସେଗମେଣ୍ଟ ଗାଡ଼ି ଏଇଟା, କିନ୍ତୁ ଆପଣଙ୍କୁ ଗୋଟେ ବଡ଼ ଗାଡ଼ି ଲାଗିବ।
ନିଶ୍ଚିନ୍ତ, ପୁରା ବଡ଼ ଫ୍ୟାମିଲି ରହିଲେ, ଟିକେ ହାଇ ଲେବୁଲ୍ ଲୋକ ହେଲେ ସେମାନଙ୍କ ପାଇଁ ବେଟର। ଡିଜେଲ ଗାଡ଼ିଟା ନା, ଡିଜେଲ।
ଆଉ ଯୋଉ ଅଧିକ ମାନେ ମେମ୍ବର ଫ୍ୟାମିଲି ଅଧିକ ଥିବେ, ଆପଣ ଏଇଟାକୁ choose ବି କରିପାରିବେ।
ନିହାତି better ହବ।
ଆଉ ଇଏ ଭାଇ ଆମର ସର୍ଭିସିଂ କଷ୍ଟ କେତେ ଆସିବ ଭାଇ?
ସର୍ଭିସ୍ ଯାହା ହେଲା ଆର 10,000।
10,000?
ଆଜ୍ଞା।
10,000 ପାଖାପାଖି ହେଇଯିବ। ଆଉ ଗାଡ଼ି କଣ୍ଡିସନ୍ ଆପଣ ନିଜେ ଆସନ୍ତୁ, ଚଲାନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ, ଗାଡ଼ି ଇଞ୍ଜିନ୍, ଷ୍ଟେରିଂ, ଗିୟର ବକ୍ସ ସବୁ ଜିନିଷ ଚେକ୍ କରି ତାପରେ ହିଁ ଗାଡ଼ି ନେବାକୁ ପ୍ରୋସିଡ଼ କରନ୍ତୁ ଆଗକୁ। ଏଇଟା କେତେ ଟଙ୍କା ରଖୁଛନ୍ତି ଭାଇ? କାରୋଲଟା କେତେ ଅଛି ବର୍ତ୍ତମାନ?
7 ଲକ୍ଷ 50।
7 ଲକ୍ଷ 50?
ଆଜ୍ଞା।
କୋଉ 18?
ଆଜ୍ଞା।
18, 7 ଲକ୍ଷ 50, ତାପରେ ନେଗୋସିଏସନ୍?
ଆଜ୍ଞା।
ଆଉ ଏଥିରେ ଭାଇ ଆମର କେତେ ଡିପି ଲାଗିଯିବ?
ସେଇ ଦୁଇ।
2 ଲକ୍ଷ ଟଙ୍କା?
2 ଲକ୍ଷ।
2 ଲକ୍ଷ ଟଙ୍କା। ଆଉ କେତେ ବର୍ଷ ଯାଇପାରେ? 5 ବର୍ଷ ହେଇପାରିବ?
ସେଟାକୁ ଆପ୍ରୁଭାଲ୍ ନେବାକୁ ପଡ଼ିବ। ଏଥର 4 ଇୟର୍ସ ହେଇପାରେ, ଆଉ 4.5 ବର୍ଷ ହେଇଯାଇପାରେ। 48।
ମ୍ୟାକ୍ସିମମ୍ 4, 4.5 ଭିତରେ।
ନିଶ୍ଚିତ, 4+
ହେଇଯିବ। ଆଉ ଆପଣ EMI ସେଇ ହିସାବରେ କାଲକୁଲେଟ୍, ଆପଣ ଡିପି ଯେତିକି ଦଉଛନ୍ତି।
ଦେବେ।
ଆଉ ମାରାଜୋ ଗାଡ଼ିଟା ଆପଣ ଏଠି ଦେଖିପାରୁଥିବେ, ଗୋଟେ ହ୍ୱାଇଟ୍ କଲର୍, କିନ୍ତୁ ବେଷ୍ଟ ଜିନିଷ ପ୍ରାଇଭେଟ୍ ନମ୍ବର ଗାଡ଼ିଟି ଅଛି। ଆଉ ଯିଏ ଓନର ରଖିଥିଲେ ଭାଇ, କେମିତି ରଖିଥିଲେ?
ବହୁତ ବଢ଼ିଆ ରଖିଥିଲେ। ତାଙ୍କର ସେ ଫ୍ୟାମିଲି ଥିଲେ, ସେଇଟାକୁ ଦେଲା ପରେ ଆଉ ଟିକେ ଆଠୁ ହାଇ ସେଗମେଣ୍ଟ ଗାଡ଼ି ନେଲେ। ସେଥିପାଇଁ ଗାଡ଼ି ତାଙ୍କର ରନିଂ ଅନୁସାରେ ଗାଡ଼ି ବହୁତ ବଢ଼ିଆ ଅଛି।
ଆପଣ ଗାଡ଼ି ଚଲେଇଛନ୍ତି?
ମୁଁ ଚଲେଇଛି। ଆମର
ଏ ଗାଡ଼ି ଆମ ନର୍ମାଲ ଗାଡ଼ିଠୁ କେମିତି ଲାଗେ ଅଲଗା ଗାଡ଼ି ଅପେକ୍ଷା ମହିନ୍ଦ୍ରା ମାରାଜୋଟା?
ୟା ପରେ ବସିବା ଟିକେ ଅଲଗା ନିଆରା ଆଜ୍ଞା। ହାଇ ଲେବୁଲ୍ ଲୋକ ଭଳିଆ ଲାଗିବ ଆପଣଙ୍କୁ।
ଆଉ ଆପଣଙ୍କୁ ବହୁତ ସ୍ପେସ୍ ବି ମିଳିଯିବ ଗାଡ଼ିରେ।
ନିଶ୍ଚିତ ଆଜ୍ଞା, ବହୁତ ସ୍ପେସ୍।
ପାଞ୍ଚ ଜଣ ବସିଲେ ବି ଆଉ ଜିନିଷ ପତ୍ର ସବୁ ଆରାମସେ ଲୋଡ୍
ଆରାମସେ ଲଗେଜ କ୍ୟାରିୟର ବି ପଛପଟେ ବହୁତ ହେଭି ଦେଇଛି।
ଟାୟାର ଭାଇ ଆଉ କେତେ ଦିନ ଚାଲିବ? କେତେ କେତେ କିଲୋମିଟର?
ଟାୟାର 80% ଅଛି ଆଜ୍ଞା।
80?
ଟାୟାର ବିଟ ଯାହା ଅଛି, 80% ଅଛି।
ଯଦି କେତେ 20-25 ହଜାର ସେପଟେ ଚାଲିବ?
ନିଶ୍ଚିତ ଆଜ୍ଞା।
ଆଉ ମହାରାଜ ଗାଡ଼ି ଆପଣ ପଛରେ ଆପଣ ଦେଖିପାରୁଥିବେ, ଗାଡ଼ି ବି ଲାଗିଯାଇଛି। ଆପଣ ସେଇଟା କମ୍ପ୍ଲିମେଣ୍ଟାରୀ ଆଭେଲେବୁଲ୍ ହେଇଯିବ ଗାଡ଼ି ସାଙ୍ଗରେ। ଆଉ ଆପଣ ଭାଇ କହିବା, ଏ ଗାଡ଼ି ଆମର କହିବା, ଏ ବଡ଼ ଗାଡ଼ି ଆଉ ଛୋଟ ଗାଡ଼ି ଭିତରେ ନେଗୋସିଏସନ୍ କେତେ କ'ଣ ଡିଫରେନ୍ସ ରହୁଛି?
ଆମର ଛୋଟ ଗାଡ଼ି ନେଉଛନ୍ତି 20-25 ପଳାଉଛି।
ଛୋଟ ଗାଡ଼ି ଗୋଟେ ଗୋଟେ
ଛୋଟ ଗାଡ଼ି ଗୋଟେ ଗୋଟେ ଗାଡ଼ି। ବଡ଼ ଗାଡ଼ିରେ ବି ସେ ଆପଣଙ୍କୁ 20-30 ହଜାର ପଳାଉଛି।
ଗାଡ଼ି ଦେଖିକି।
ଗାଡ଼ି ଦେଖିକି ଆଜ୍ଞା।
ଗାଡ଼ି ଦେଖି ଆପଣ ବି ଯଦି ଡିଲ୍ କରିପାରିବେ, ଆପଣ ଯଦି ଆପଣ ଦେଖନ୍ତୁ, ଭଲସେ କଥା ହୁଅନ୍ତୁ, ଡିଲ୍ କରିପାରିବେ। ସିଏ ବି ଭାଇ ଆମର ଭଲ ନେଗୋସିଏସନ୍।
ଆମେ ବି ସେଇମାନଙ୍କଠୁ ଯେଉଁ କଷ୍ଟମରଙ୍କର ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, ତାଙ୍କଠାରୁ ମଧ୍ୟ ସେଇ ଛୋଟ ଗାଡ଼ି କିଣିକି ଛୋଟ ଗାଡ଼ି ଦେଉଛୁ, ବଡ଼ ଗାଡ଼ି କିଣିକି ବଡ଼ ଗାଡ଼ି ଦେଉଛୁ।
ସେଇ ହିସାବରେ ସେ ଯେଉଁ ଗାଡ଼ି ଖୋଜୁଛନ୍ତି।
କହୁଛନ୍ତି, ତାଙ୍କ ସପୋଜ ତାଙ୍କର ଗୋଟେ ଗାଡ଼ି ଅଛି, ହେଲେ ଏକ୍ସଚେଞ୍ଜ କରିବୁ ଆମେ, ତାଙ୍କଠୁ ରଖିଦେବୁ। ଆମର ଗୋଟେ ଗାଡ଼ି ନେଲେ, ଆମର ନେଇଗଲେ, ସେ ଡିପିଟା ମାଇନସ୍ ହେଇଗଲେ ଏପଟେ।
ଏଠି ଆମର ମହାରାଜା ଗାଡ଼ି ଥିଲା। ଆଉ ତା ପଛରେ ଆଉ ଗୋଟେ ଆମର ଟାଟାର ଜେଷ୍ଟ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଆଜ୍ଞା?
ପେଟ୍ରୋଲ ନା ଡିଜେଲ?
ଏଟା ଡିଜେଲ।
ଡିଜେଲ। କୋଉ ଇୟର ଅଛି ଭାଇ?
ଏଇଟା ହେଉଛି 18।
18।
ଆଜ୍ଞା।
ଆଉ ଇଏ ଯେ ପ୍ରାଇଭେଟ୍ ନମ୍ବର ଅଛି, ଚାଲିଛି କେତେ?
ପ୍ରାଇଭେଟ୍ ନମ୍ବର ଇଏ ଚାଲିଛି 47।
47,000।
50,000 ଭିତରେ ଚାଲିଛି।
ଆଉ ଭାଇ ଯେମିତି କହୁଛନ୍ତି, 47,000 ଗାଡ଼ି ଏଠି ଚାଲିଛି। First owner?
First owner.
ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ 22 ପ୍ଲସ୍। ଇଏ ଡିଜାୟାର ଟାଇପ୍ର ଦେଖିବ।
22 ପାଖାପାଖି।
22 ପ୍ଲସ୍।
22 ପାଖାପାଖି ମାଇଲେଜ ଆସୁଛି। ଆଉ ଆପଣ ଟାୟାର ଭାଇ ଆଉ କେତେ ଦିନ, କେତେ କିଲୋମିଟର ଚାଲିବ?
ଦେଖନ୍ତୁ, ଟାୟାର ତ ନୂଆ ଅଛି ଟାୟାର। ତ ଟାୟାର ପଛ ଟାୟାର ଦୁଇଟା ଟିକେ ଲୋ ଥିଲା, ଦୁଇଟା ନୂଆ ପକେଇ ଦେଇଛି।
ଆଉ ଯାହା ଡିଜାୟାରଠୁ ତ ବହୁତ କମ୍ ପ୍ରାଇସ୍ରେ ଆସିବ ଭାଇ।
ବହୁତ କମ୍ ପ୍ରାଇସ୍ ଆସିବ।
ଆଉ ଗାଡ଼ି ବି ଭଲ ଗାଡ଼ି ଟାଟାର ଯଦି କହ ଇଣ୍ଡିଗୋ।
ଡିଜାୟାର ଠାରୁ ଏଇ ବର୍ଷର 2 ଲାକ୍ସ ଏବଭ କମ୍ ଆସିବ ଇଏ।
ଆଉ ଆପଣଙ୍କର କହିବା, ଆପଣ ଯଦି ଚାହୁଁଛନ୍ତି ଗୋଟେ ଗାଡ଼ି ଭଡ଼ା ମାନେ ପ୍ରାଇଭେଟ୍
ଇଏ ତ ବହୁତ ଭଡ଼ା ହେଇପାରିବ, ଫ୍ୟାମିଲି ୟୁଜ୍ କରି ସବୁ କରିପାରିବେ।
ଗାଡ଼ି ବି ଭଲ ଦେଖା ଯାଉଛି। ଭଲ ଡିଜାଇନ।
ଗାଡ଼ି ବହୁତ ବଢ଼ିଆ ଅଛି, ସ୍ପେସ୍ ବି ଅଛି।
ଆଉ ଇଣ୍ଡିଗୋର ଅପଗ୍ରେଡେଡ୍ ମଡେଲ।
ଇଣ୍ଡିଗୋଠୁ ବହୁତ ବେଟର ଇଏ।
ଆଉ ଏ ଗାଡ଼ି ଭାଇ କେମିତି କ'ଣ ଅଛି କଣ୍ଡିସନ ବର୍ତ୍ତମାନ?
ଇଏ କଣ୍ଡିସନ ପୁରା ନ୍ୟୁ କଣ୍ଡିସନ ଲାଗୁଛି। 2021 ମସିହା କଣ୍ଡିସନ ଯାହା ଅଛି, ଏ ଗାଡ଼ି ସେ କଣ୍ଡିସନ।
କୋଉ ଇୟର ଥିଲା? 18?
ପୁରା ସିଟ୍ ପୁରା ନ୍ୟୁ ଅଛି ତାର, 18 ଆଜ୍ଞା।
18 ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ି ଭିତରେ ବି ବହୁତ ବଢ଼ିଆ ଦେଖାଯାଉଛି, କ୍ଲିନ୍ ଅଛି ପୁରା। ଆଉ ଆପଣ ଭାଇ କେତେ ଟଙ୍କାର ଗାଡ଼ି ଦେଇଦେବେ?
ଏଟାକୁ 4.60 ରଖା ହେଇଛି।
4.60, 18ର।
ତାପରେ ମଧ୍ୟ ବିଶେଷ କରି ବହୁତ କଷ୍ଟମର କହୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ଦେଖି ଆମେ ଆସୁଛୁ, ଆମେ ଦୂରରୁ ଆସୁଛୁ, କ'ଣ କରାଯିବ? ଆସନ୍ତୁ ତ, ପାପା ଲୋକଙ୍କୁ ଆମେ ଫେରଉନୁ। ଜାଣୁଛୁ 10-20 ହଜାର କ'ଣ ଟିକେ ନେଗୋସିଏସନ୍ ହେଉଛି, ଆରାମସେ ନେଇକି ଯାଉ।
ତାଙ୍କର ଯେତିକି ଗୋଟେ ହେଇପାରିବ।
ହେଇପାରିବ।
ଯେତିକିରେ ସେ ଗାଡ଼ି ଗୋଟେ ଦେଇପାରିବେ। ଆଉ ତା ଭିତରେ ତାଙ୍କର ବହୁତ କାଗଜପତ୍ର କଷ୍ଟ ବି ରହୁଛି, ଗାଡ଼ି ମେଣ୍ଟେନ୍ କଷ୍ଟ ବି ରହୁଛି। ସେଇ ହିସାବରେ ଆପଣ ଯେତିକି ତାଙ୍କର ଗୋଟେ ହେଇପାରିବ, ସେତିକି ଟଙ୍କା ଯଦି ନେଗୋସିଏସନ୍ କରିଦେଉଛନ୍ତି, ସେ ସେତିକିରେ ଗାଡ଼ି ଦେଇଦେବେ ଆରାମ। ଏଇଟା ଭାଇ କେତେ ଟଙ୍କା ଡିପି ଲାଗିଯିବ?
ଡିପି ସେ 70-80 ହେଇଯିବ।
70,000 ହେଇଯିବ। ଗୋଟେ ସେଡାନ୍ ଗାଡ଼ି ଆପଣ ଟାଟା ଜେଷ୍ଟ ଡୁଆଲ ପର୍ପଜ ୟୁଜ୍ କରିବେ।
ଲକ୍ଷେ ଭିତରେ।
ଡ୍ରାଇଭର ପ୍ରୋଫାଇଲ୍ ହେଇଥିଲେ ଭାଇ, ଇଏ ତାଙ୍କର କେତେ ବର୍ଷ ଫାଇନାନ୍ସ?
କିଛି ନାହିଁ, ସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, କେତେ 5 ବର୍ଷ ପାଇଁ ହେଇପାରିବ?
ନା, ଏଇଟା 4 ବର୍ଷ ଦେବେ।
4 ବର୍ଷ। ଟାଟା ଗାଡ଼ି।
ଟାଟା ଗାଡ଼ି ତ। ଟାଟା ଗାଡ଼ି 5 ବର୍ଷ ଦେବେ ନାହିଁ, 4 ବର୍ଷ ଦେବେ।
ତଥାପି ଲକ୍ଷ ଟଙ୍କା ଦେଲେ EMI କେତେ ଆସିବ ତଥାପି?
ଲକ୍ଷ ଟଙ୍କା EMI ସେଇ ରହିଯିବ, 12-13 ହଜାର ରହିଯିବ।
12-13 ହଜାର।
ଆଜ୍ଞା।
12-13 ହଜାର ଆପଣ ଗୋଟେ
12 କିଛି ନୁହଁ, ଦୁଇଟା ଭଡ଼ାରେ, ମନ୍ଥଲି ଟୁ ଦୁଇଟା ଭଡ଼ାରେ ଲୋକ ପଇସା ଉଠିଗଲା।
ମାନେ ମିନିମମ୍।
ମିନିମମ୍।
ଆଉ ଏଇଟା ବି ଆପଣ ଏଇଟା ଯେହେତୁ ଡିଜେଲ ଗାଡ଼ି ହେଇଛି, ଇଏ ଆପଣ ଗାଡ଼ି ରନିଂ ପାଇଁ ହିଁ ହେଇଛି।
ସଫିସିଏଣ୍ଟ, ଯେତେ ରନିଂ ଦୌଡ଼େଇ ପାରିବେ।
ଆଉ ଗାଡ଼ି ଆପଣ ଚଲାନ୍ତୁ, ନିଜେ ଦେଖନ୍ତୁ ସବୁ ଜିନିଷ। ଆଉ ଆମର ଭାଇଙ୍କୁ ବି ପଚାରି ଦିଅନ୍ତୁ ଗାଡ଼ି ବିଷୟରେ ଟିକେ ଯେ କେତେ କ'ଣ ଖର୍ଚ୍ଚ ଆସିବ, ମେଣ୍ଟେନାନ୍ସ କି ସର୍ଭିସିଂ କଷ୍ଟ, ସବୁ ଜିନିଷ ବୁଝିଦେଲେ ବି ଭାଇ ଆମର ଥୁଆ ହେଇଛି।
ସର୍ଭିସିଂ ହେଇକି ଥୁଆ ହେଇଛି। ତାର ଇଞ୍ଜିନିୟର ବି ନୂଆ ପଡ଼ିଛି। ଯେହେତୁ କଷ୍ଟମର ନେବେ, କିଛି ବି କରିବେନି, ଆରାମସେ ୱାନ୍ ଇୟର୍ ଚଲେଇବେ।
ଆଉ ଇନ୍ସୁରାନ୍ସ ବି ଭାଇ ଯେମିତି କହିଲେ, ଯଦି ନଥିବ ଫାଷ୍ଟ ପାର୍ଟି ବି କରିବେ।
କିଛି କରିଦିଆଯାଉଛି।
ଆଜି ଆମ ସାଙ୍ଗେ ଥିଲେ ଦୀପୁ ଭାଇ। ଦୀପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଥିଲୁ କାର୍ ୱାର୍ଲଡରେ। ଆଗକୁ ସବୁ କେନ୍ତା କେନ୍ତା ଗାଡ଼ି ଦେଖିବାକୁ ମିଳିବ, କେନ୍ତା କେନ୍ତା ଗାଡ଼ି ଆସିବାର ଅଛି ପୁରା?
ଏବେ ଆଗକୁ ଆସୁଛି ପୁଣି ଛୋଟ ଗାଡ଼ି କିଛି ପଶୁଛି। ଛୋଟ ଗାଡ଼ି ବୋଲି ମାରୁତିର ୱାଗନର ପଶୁଛି, ଅଲ୍ଟୋ ପଶୁଛି, ପୁଣି ପଶୁଛି ଆମର ଇଅନ୍ ପଶୁଛି।
ହ୍ୟାଚବ୍ୟାକ୍ ସବୁ।
ପଶୁଛି। ଛୋଟ ଗାଡ଼ିର ବହୁତ ଛୋଟ ଗାଡ଼ି ଏବେ ଲୋକ ଟିକେ ଖୋଜିଲାଣି, ବିଶେଷ କରି ଛୋଟ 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 ଫ୍ୟାମିଲି ପାଇଁ। ଆଉ ସାର୍, ଆମେ ଆସୁ ଦୁଇ ତିନି ଜଣ, ଆମର ଅଲ୍ଟୋ ଦିଅନ୍ତୁ 2 ଲକ୍ଷ 2.5 ଲକ୍ଷ ଭିତରେ। ଏମିତିକି ଲୋକ ୱାର୍ ଖୋଜୁଛନ୍ତି, ତାଙ୍କ ପାଇଁ ୱାର୍ ବି ମଗିଆ ହେଉଛି ନମ୍ବର। ଏଇ ନେକ୍ସଟ ୱିକ୍ରେ ସବୁ ମଗିଆ ହେଇଯିବ।
ଆପଣ ଭିଡ଼ିଓ ଦେଖିଲା ଭିତରେ ବି ଆସିଯାଇଥିବ।
ଆଜ୍ଞା।
ଅଲରେଡ଼ି ଆସିଯାଇଥିବ। ଆମର ଭାଇ କାର୍ ୱାର୍ଲଡ ଯେମିତି ଆସିକି ପହଞ୍ଚିପାରିବେ, ଲୋକେସନଟା କହିଥାନ୍ତୁ।
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ପୁରୀ ବାଇପାସ୍, ମେନ୍ ରସୁଲଗଡ଼ ଠାରୁ ମାତ୍ର 2 କିଲୋମିଟର, କେଶୁରା ଛକ, କେଶୁରା ଛକ NH ଉପରେ, ବାଇପାସ୍ ଉପରେ।
ପୁରା ବାଇପାସ୍ ପୁରୀ ସିଆଡ଼ି ଗଲାବେଳକୁ ଆପଣ କେଶୁରା ଛକ ପଚାରିଦେବେ। କାର୍ ୱାର୍ଲଡ ବି ବୋର୍ଡ଼ ମରାଇ। ତଥାପି ପାଇବାକୁ ଅସୁବିଧା, ସ୍କ୍ରିନ୍ ନମ୍ବର ଆଭେଲେବଲ୍ କରିଦେଇଛି। ଦୀପ ଭାଇ ଫୋନ୍ କରନ୍ତୁ ଆରାମସେ।
ନ ଜାଣିପାରିଲେ ମଧ୍ୟ ଆମର ଲୋକ ଯାଇ ଛକରୁ ନେଇ ରିସିଭ୍ କରୁଛନ୍ତି, ବାହାର ଲୋକ।
Receive କରିଦଉଛନ୍ତି।
ଆଜ୍ଞା।
ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଯେମିତି ହେଲେ ଦିଅନ୍ତୁ। କେଉଁଟା ମୁଁ ଛାଡ଼ିଗଲି, କେଉଁଟା ଭୁଲ ହେଇଗଲା, ଯେମିତି ହେଲେ ମତାମତ ଆପଣ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ, ଯାହା ହେଲା ଆମକୁ ଆଗକୁ ଆହୁରି ଗ୍ରୋ କରିବାକୁ ସୁବିଧା ହେବ।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି ଆଉ ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ତଳେ ଆମ ଚ୍ୟାନେଲ୍ ନମ୍ବର ବି ଆସୁଛି, କଣ୍ଟାକ୍ଟ ବି କରିପାରିବେ। ହେପର୍ଯ୍ୟନ୍ତ ଦୀପୁ ମୁଁ ରହିଲି, ନମସ୍କାର।